ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ଆମେ ବନେଇବା ନଡ଼ିଆ ବରା ତରକାରୀ। ତ ବରା ତିଆରି କରିବା ପାଇଁ ମୁଁ ଏଠି ନେଇଛି 1 କପ୍ ନଡ଼ିଆ। ନଡ଼ିଆକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। 2 ବଡ଼ ଚାମଚ ଅରୁଆ ଚାଉଳ। ଅରୁଆ ଚାଉଳକୁ ଅଧଘଣ୍ଟା ହେଲା ପାଣିରେ ଭିଜେଇକି ଭଲ ଭାବରେ ଧୋଇକି ଏହାର ପାଣି ନିଗାଡ଼ିକି ରଖିଛି। 3ଟି ଶୁଖିଲା ଲଙ୍କା, 1 ଇଞ୍ଚ ଅଦା, 1 ପିଞ୍ଚ ବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚର ବି ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା। ତରକାରୀ ବନେଇବା ପାଇଁ 2ଟି ଛୋଟ ସାଇଜ୍ର ଆଳୁ। ଆଳୁକୁ ଏମିତି ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ରେ କାଟିକି ରଖିଛି। ଗୋଟିଏ ଛୋଟ ପିଆଜକୁ କାଟିକି ରଖିଛି, ଗୋଟିଏ କଞ୍ଚା ଲଙ୍କାକୁ କାଟିକି ରଖିଛି, ଅଳ୍ପ ଧନିଆ ପତ୍ର, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ରଖିଛି, 2 ଚାମଚ ଅଦା ରସୁଣର ପେଷ୍ଟ, ହାଫ୍ ଚାମଚ ସୋରିଷ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଏଇଟା ଅପସନାଲ୍ ଅଛି, ହାଫ୍ ଚାମଚ କରି ପାଉଡ଼ର ଆଉ 3 ଚାମଚ ସୋରିଷ ତେଲ। ପ୍ରଥମେ ଆମେ ବରା ତିଆରି କରିନେବା। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଏଥିରେ ରଖିଥିବା ନଡ଼ିଆକୁ ଦେଇଦେବା, ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା, ରଖିଥିବା ଶୁଖିଲା ଲଙ୍କା, ଜିରା, ହଳଦୀ ଗୁଣ୍ଡ, ଲୁଣ, ଅଦା, ସବୁ ଜିନିଷ ଏଥିରେ ଦେଇସାରିଲା ପରେ ଏବେ ଆମେ ଗ୍ରାଇଣ୍ଡରରେ ଏହାକୁ ଦରଦରା କରିକି ପେଷ୍ଟ କରିନେବା। ପେଷ୍ଟ ଏଠି ରେଡ଼ି ହେଇଗଲା। ଆଉ ମୁଁ ଏଟାକୁ ବାଟିବା ପାଇଁ ଜମା ବି ପାଣି ୟୁଜ୍ କରିନି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଏଇ ମିଶ୍ରଣରୁ ଏମିତି ଅଳ୍ପ ଅଳ୍ପ କରିକି ନେବା ଆଉ ୟାକୁ ଏମିତି ଗୋଲ କରି ନେବା। ହାତରେ ଏମିତି ରଖିକି ହାଲକା ପ୍ରେସ୍ କରିନେବା। ୟାକୁ ବରାର ଆକାର ଦେଇଦେବା। ଏମିତି ସବୁ ମିଶ୍ରଣରେ ଆମେ ବରା ତିଆରି କରିନେବା। ବାସ୍, ଏମିତି ଛୋଟ ଛୋଟ ଗୋଲ କରିକି ତାକୁ ଆମେ ହାତରେ ଏମିତି ପ୍ରେସ୍ କରିନେବା। ଦେଖନ୍ତୁ, ସବୁ ବରା ଗୁଡ଼ିକ ଏଠି ତିଆରି ହେଇଗଲା। ଏବେ ଆମେ ଏହାକୁ ଫ୍ରାଏ କରିନେବା। ତ ଏବେ ଯିବା ଆମର ଫ୍ରାଏ କରିବା ପ୍ରୋସେସକୁ। ବରା ତିଆରି କରିବା ପାଇଁ ମୁଁ ଏଠି ହାଇ ଫ୍ଲେମ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ଏଥିରେ ଆମେ 1 ଚାମଚ ସୋରିଷ ତେଲକୁ ଦେଇଦେବା। ଏଥିରେ ସୋରିଷ ତେଲ ୟୁଜ୍ କଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲକୁ ମୁଁ ଏଠି ସ୍ପ୍ରେଡ୍ କରି ନେଇଛି ଆଉ ତେଲ ମଧ୍ୟ ଏଠି ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଏଥିରେ ରଖିଥିବା ମିଶ୍ରଣକୁ ଏମିତି ଗୋଟେ ଗୋଟେ କରି ଦେଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବରାର ଦୁଇ ପଟ ଯାକ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ତ ଏବେ ଆମେ ଏହାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବା। ଏବେ ଆମେ ବରାକୁ ଓଲଟେଇ ନେବା। ତ ସବୁ ବରାକୁ ଏମିତି ଗୋଟେ ଗୋଟେ କରିକି ଓଲଟେଇ ନେବା। ଏଇପଟ ସାଇଡ଼କୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ୟାକୁ ମଧ୍ୟ ଏମିତି 2ରୁ 3 ମିନିଟ୍ ଫ୍ରାଏ କରିନେବା। ବରା ଆମର ଏଠି ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ସବୁ ବରା ଗୁଡ଼ିକ ମୁଁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ତରକାରୀ ବନେଇବା ପାଇଁ ମୁଁ ଏଠି ପ୍ୟାନ୍କୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଏଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେବା। ଆଉ ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଏଥିରେ ସୋରିଷକୁ ପକାଇଦେବା ଆଉ ଫ୍ଲେମ୍କୁ ଲୋ କରିନେବା। ସୋରିଷ ଫୁଟିଗଲା ପରେ ଏଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବା, ଚଲେଇ ନେବା। ପିଆଜକୁ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ପିଆଜ ଏଠି ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା, ଚଲେଇ ନେବା। ଆଳୁ ଟିକେ ଜଲ୍ଦି ସିଝିବା ପାଇଁ ୟାକୁ ଆମେ କଭର କରିନେବା ଆଉ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବା।
ଆଳୁ ଏଠି ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ରଖିଥିବା ଗୁଣ୍ଡ ମସଲାକୁ ଦେଇଦେବା। ତ ଗରମ ମସଲା ଗୁଣ୍ଡକୁ ଛାଡ଼ିକି ଆଉ ସବୁ ଗୁଣ୍ଡକୁ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଗୁଣ୍ଡ ମସଲାକୁ ଦେଇକି ଲୋ ଫ୍ଲେମ୍ରେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲେଇ ନେବା। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଚଲେଇ ନେବା। ମସଲାକୁ ମଧ୍ୟ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ମସଲା ଟିକେ ଜଲ୍ଦି ଫ୍ରାଏ ହେବା ପାଇଁ ୟାକୁ ଆମେ କଭର୍ କରିନେବା। ମସଲା ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଚଲେଇ ନେବା। ଟମାଟୋକୁ ମଧ୍ୟ ଆଳୁ ଆଉ ମସଲା ସହିତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଜଲ୍ଦି ସିଝିବା ପାଇଁ ୟାକୁ କଭର୍ କରିନେବା। 2 ମିନିଟ୍ ପରେ କଭର୍ କାଢ଼ିକି ଚଲେଇ ନେବା। ଟମାଟୋ, ଆଳୁ ଆଉ ମସଲା ଏଠି ଅଧା ଅଧି ସିଝି ଆସିଲାଣି। ଏବେ ଆମେ ଏଥିରେ ଅଧା କପ୍ ପାଣିକୁ ଆଡ଼୍ କରିଦେବା। ଚଲେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ କଭର୍ କରିନେବା ଆଉ 5ରୁ 7 ମିନିଟ୍ ଆଳୁ, ମସଲା ଆଉ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏବେ କଭର୍ କାଢ଼ିକି ଚଲେଇ ନେବା। ମସଲା, ଆଳୁ ଆଉ ଟମାଟୋ ଭଲ ଭାବେ ସିଝି ଯାଇଛି। ମସଲାର କଞ୍ଚା ସ୍ମେଲ୍ ମଧ୍ୟ ଏଠି ପଳେଇ ଯାଇଛି। ଏବେ ଏଥିରେ ପାଣିକୁ ଆଡ଼୍ କରିବା। ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। 2.5 କପ୍ ପାଣି ଏଥିରେ ମୁଁ ଦେଲି। ଚଲେଇ ନେବା, ଭଲ ଭାବରେ ମିକ୍ସ କରିନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି 5 ମିନିଟ୍ ପାଇଁ ୟାକୁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି ପାଣି ଫୁଟିବାର। ଏବେ ଏଥିରେ ରଖିଥିବା ବରାକୁ ପକାଇଦେବା। ତ ଏମିତି ଗୋଟେ ଗୋଟେ କରିକି ପକାଇଦେବା। ବରା ହଉ, ପକୁଡ଼ି ହଉ କି ମାଛ ହଉ, ସବୁବେଳେ ପାଣି ଫୁଟି ସାରିଲା ପରେ ଲାଷ୍ଟ ହିଁ ୟାକୁ ଦେବେ। ଏବେ ୟାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ କରି ପାଉଡ଼ରକୁ ଆଡ଼୍ କରିଦେବା। ମିଶାଇ ନେବା। କରି ପାଉଡ଼ରକୁ ପକାଇ ସାରିଲା ପରେ ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଘୋଡ଼େଇକି ରଖିଦେବା। ଟିକେ ଟାଇମ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଏଥିରେ ଗ୍ରେଟେଡ଼ ନଡ଼ିଆକୁ ଦେଇକି ଗାର୍ନିସ୍ କରିନେବା। ପ୍ରସ୍ତୁତ ହେଇଗଲା ଆମର ନଡିଆ ବରା ତରକାରୀ। ଏହାକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।